ସାଦର ପ୍ରଣାମ। ଚିତା ମୃତ ବ୍ୟକ୍ତିକୁ ଜଳାଇଥାଏ, କିନ୍ତୁ ଚିନ୍ତା ଜୀବିତ ବ୍ୟକ୍ତିକୁ ତିଳ ତିଳ କରି ମାରିଥାଏ। କାଲି ପାଇଁ ଚିନ୍ତା କର ନାହିଁ, ବରଂ ସୁନିୟୋଜିତ ପ୍ରଯତ୍ନ କର, ଯାହାଦ୍ୱାରା ତୁମର ଭବିଷ୍ୟତ ଅଧିକ ଉଜ୍ଜ୍ୱଳ ହେବ। ଈସା ମସିହ। ପୁସ୍ତକର ନାମ ନା ଡରିବା ନା ଅଶାନ୍ତ ହେବା। ପୁସ୍ତକ ପରିଚୟ। ଯେତେ ପ୍ରଯତ୍ନ କଲେ ମଧ୍ୟ, ଯେତେ ସାବଧାନ ହୋଇଥିଲେ ମଧ୍ୟ ଏହା ସମ୍ଭବ ନୁହେଁ ଯେ ଆମ ଜୀବନରେ ଅପ୍ରିୟ ପରିସ୍ଥିତି ଉତ୍ପନ୍ନ ହେବ ନାହିଁ। ଦୈବୀ ପ୍ରକୋପ, ନୈସର୍ଗିକ ବିପତ୍ତି, ସ୍ୱଜନମାନଙ୍କ ମୃତ୍ୟୁ, ସ୍ଥାନ ପରିବର୍ତ୍ତନର ବାଧ୍ୟତା, ଆର୍ଥିକ ସ୍ଥିତି, ବିଶ୍ୱାସଘାତ ଆଦି ଆକସ୍ମିକ ଘଟଣାର କାରଣବଶତଃ ଆମକୁ ଅନେକ ଅପ୍ରତ୍ୟାଶିତ ପରିସ୍ଥିତିଗୁଡ଼ିକର ସାମ୍ନା କରିବାକୁ ପଡ଼ିଥାଏ। ମାନସିକ ଦୃଷ୍ଟିରୁ ଦୁର୍ବଳ ଏବଂ ଭାବାବେଶରେ ରହି ଯାଉଥିବା ବ୍ୟକ୍ତି ପ୍ରତିକୂଳ ପରିସ୍ଥିତିରେ ମାନସିକ ସନ୍ତୁଳନ ହରାଇ ଦେଇଥାଏ, ହତାଶ ହୋଇଯାଇଥାଏ ଏବଂ ତା ମନରେ ଅନେକ ପ୍ରଶ୍ନ ଆସିଥାଏ, ଯେପରିକି ପ୍ରତିକୂଳ ପରିସ୍ଥିତିର ସାମ୍ନା କିପରି କରାଯାଇପାରିବ? ଉତ୍ତେଜନା ଏବଂ ଆବେଶଗ୍ରସ୍ତ ନ ହୋଇ ଏହି ସଙ୍କଟର ମୁକାବିଲା ଶାନ୍ତ ମସ୍ତିଷ୍କରେ କିପରି କରାଯାଇପାରିବ? ଭବିଷ୍ୟତର ଆଶଙ୍କାକୁ ନେଇ ଆତଙ୍କିତ, ଚିନ୍ତିତ ନ ହୋଇ ସାହସ ଓ ନିର୍ଭୀକତା ସହିତ ଏହି ସଂସାରରେ କିପରି ବଞ୍ଚିହେବ? କ'ଣ ଦୁନିଆରେ ଏପରି କୌଣସି ବ୍ୟକ୍ତି ଅଛନ୍ତି ଯାହାଙ୍କ ଜୀବନରେ କେବେ ମଧ୍ୟ କୌଣସି ଦୁଃଖ ଆସିନାହିଁ? ଭୟ ଏବଂ ଚିନ୍ତାର କାରଣ କ'ଣ? ଭୟ ଏବଂ ଚିନ୍ତାରୁ ମୁକ୍ତି ପାଇବାର ମାର୍ଗ କ'ଣ? ସର୍ବଦା ସୁଖୀ ଓ ଶାନ୍ତ ରହିବା ପାଇଁ କେଉଁ ପ୍ରକାର ସମ୍ଭବ ଅଟେ? ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା କହିଥାଏ ଯେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତି ଆସିଥାଏ। ରାତି ପରେ ଦିନ, ବିପତ୍ତି ପରେ ସମ୍ପତ୍ତିର ଆସିବା ନିଶ୍ଚିତ ଅଟେ। କିନ୍ତୁ ଆମେ ଦୁଇଟି ଯାକ ସମୟରେ ଅବିଚଳିତ ରହିବା। ଚିନ୍ତା ଏବଂ ଭୟ ଏହି ଦୁଇଟି କାରଣରୁ ହିଁ ଆମର ଅପରିମିତ କ୍ଷତି ହୋଇଥାଏ। ଏହି ଦୁଇଟି ଶତ୍ରୁଠାରୁ କିପରି ବଞ୍ଚିବା, ଏହାର ଉପାୟ ଲେଖକ ବୈଜ୍ଞାନିକ ଉପାୟରେ ଏହି ପୁସ୍ତକରେ ପ୍ରସ୍ତୁତ କରିଛନ୍ତି। ମାନସିକ ଦୁର୍ବଳତା, ପରମାତ୍ମାଙ୍କୁ ଭୁଲିଯାଇ ଅନ୍ୟ ବସ୍ତୁଗୁଡ଼ିକ ସହିତ ପ୍ରତି ମୋହ ରଖିବା ଭୟର କାରଣ ହୋଇଥାଏ। ଅପରପକ୍ଷରେ ଆତ୍ମବଳ ବଢ଼ାଇବା ଏବଂ ସଂସାରକୁ ନାଟକ ମାତ୍ର ବୁଝିଯିବା ଏହାର ଉପାୟ ମଧ୍ୟ ଅଟେ। ପୁସ୍ତକର କିଛି ଅଂଶ। ବିକ୍ଷୋଭ ସ୍ଥିତିରେ ନିଆଯାଉଥିବା ନିର୍ଣ୍ଣୟ ପ୍ରାୟ ଏପରି ହୋଇଥାଏ, ଯାହାଦ୍ୱାରା ବିପତ୍ତିରୁ ବାହାରିବାର ରାସ୍ତା ମିଳେ ନାହିଁ, ବରଂ କଠିନତାର ପଙ୍କରେ ଅଧିକ ଫସିଯିବାର ଭୟ ଆଗରେ ଠିଆ ହୋଇଥାଏ। ବିପତ୍ତି ଏକୁଟିଆ ଆସେ ନାହିଁ, ଏହା ନିଜ ସାଥିରେ ଆହୁରି ଅନେକ ଅସୁବିଧା ଆଣିଥାଏ। ମନୁଷ୍ୟ ଚେଷ୍ଟା କରି ପ୍ରତିକୂଳ ପରିସ୍ଥିତିକୁ ନିଶ୍ଚିତ ରୂପରେ ପରାସ୍ତ କରିପାରିବ। ପରମାତ୍ମା ସବୁବେଳେ ପ୍ରଯତ୍ନଶୀଳ, ସାହସୀ, ବିବେକବାନ ଏବଂ ବାହାଦୁର ବ୍ୟକ୍ତିଙ୍କର ସହାୟତା କରିଥାନ୍ତି। ଚିନ୍ତାର ଅର୍ଥ ସମସ୍ୟା ସମ୍ମୁଖରେ ହାର ମାନିନେବା, ନିଜେ ନିଜକୁ ପରାଜିତ ଘୋଷିତ କରିନେବା ହୋଇଥାଏ। ଏହା ଏକ ମନୋବିକାର ଅଟେ, ଯାହା ମନୁଷ୍ୟର ଦୁର୍ବଳତା ପ୍ରକଟ କରିଥାଏ। ଈଶ୍ୱର ବିଶ୍ୱାସ ନିର୍ଭୀକତାର ସର୍ବୋପରି ଉପାୟ ଅଟେ। ପୁସ୍ତକର କିଛି ବିନ୍ଦୁ। ଭୟର କାରଣ ଏବଂ ନିବାରଣ। ଚିନ୍ତାରେ ବୁଡ଼ି ରହିବାର ଲାଭ କ'ଣ? ଚିନ୍ତାରୁ ମୁକ୍ତି ପାଇବାର ଉପାୟ। ଆମେ କାହିଁକି କାହାକୁ ଡରିବା? ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜିତା, ଯିଏକି 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।